ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର କୃଷ୍ଣ ସାଇଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଆପଣ କମ୍ପ୍ୟୁଟରରେ ବହୁତ ଗୁଡ଼ିଏ ସେଟିଂ କରୁଥିବେ, ବହୁତ ଗୁଡ଼ିଏ ଚେଞ୍ଜେସ୍ କରୁଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆପଣଙ୍କ ଯେଉଁ ମାଉସ୍ ପଏଣ୍ଟ, ଯେଉଁଠି ଆପଣ ମାଉସ୍ ଚଲାଉଛନ୍ତି, ତାର ଗୋଟେ ପଏଣ୍ଟ ଥିବ, ଯେଉଁଟାକି ସ୍କ୍ରିନ୍ରେ, ଡେସ୍କଟପ୍ ସ୍କ୍ରିନ୍ରେ ଦେଖାଯାଉଥିବ। ଫ୍ରେଣ୍ଡସ୍, ସେଇ ମାଉସ୍ ପଏଣ୍ଟଟି ଆପଣ କେମିତି ଚେଞ୍ଜ କରିପାରିବେ? ଦେଖନ୍ତୁ, ଆପଣ ତୀର ଚିହ୍ନ ଆସୁଥିବ ସେଇଟା। ଫ୍ରେଣ୍ଡସ୍, ଆପଣ ବହୁତ ଗୁଡ଼ିଏ ଚିତ୍ର ଦେଇପାରିବେ। କେମିତି କରିପାରିବେ, ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଫ୍ରେଣ୍ଡସ୍, ଆପଣ ଏଇ ମାଉସ୍ ପଏଣ୍ଟକୁ ଚେଞ୍ଜ କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନହେଲେ ଆପଣ ଏଇ ଭିଡ଼ିଓ ଦେଖିନଥାନ୍ତେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କେମିତି ମାଉସ୍ର ତାର ପଏଣ୍ଟର ଚେଞ୍ଜ କରିପାରିବେ, ଅନ୍ୟ ଅନ୍ୟ ଡିଜାଇନର ଦେଇପାରିବେ, ସେ ସବୁକୁ ନେଇ ବର୍ତ୍ତମାନ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ କରିକି ଦେଖାଇବି। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇନିଅନ୍ତୁ, କାହିଁକିନା ଏହିପରି ମୋବାଇଲ ଓ କମ୍ପ୍ୟୁଟର ରିଲେଟେଡ଼ ବହୁତ ଗୁଡ଼ିଏ ଟେକ୍ନିକାଲ ଟପିକ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। ତାହେଲେ ଆପଣଙ୍କୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ'ଣ କରିବେ? ପ୍ରଥମରେ ଦେଖନ୍ତୁ, ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ କରିବେ। ଏମିତି ଦେଖନ୍ତୁ, ମାଉସ୍ ପଏଣ୍ଟକୁ ମୋର ଲକ୍ଷ୍ୟ କରନ୍ତୁ। ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ଅପସନ୍ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟରେ ଦେଖନ୍ତୁ ପର୍ସନାଲାଇଜ୍ ଅଛି। ଏଇ ଜାଗାକୁ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଅପସନ୍ରେ ଆପଣ ଲେଫ୍ଟ ସାଇଡ଼୍କୁ ଦେଖନ୍ତୁ। ଅପସନ୍ରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ୟାନେଲ୍ ଅଛି, ଚେଞ୍ଜ ଡେସ୍କଟପ୍ ଆଇକନ୍ ଅଛି, ଚେଞ୍ଜ ମାଉସ୍ ପଏଣ୍ଟର ଅଛି, ଚେଞ୍ଜ your account picture ଅଛି। ଏଇ ଜାଗାରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଆପଣ ଚେଞ୍ଜ ମାଉସ୍ ପଏଣ୍ଟର୍ସକୁ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲେ ଫ୍ରେଣ୍ଡସ୍, ଏମିତି ବହୁତ ଗୁଡ଼ିଏ ଅପସନ୍ ଆସିବ। ଏଇ ଅପସନ୍ ଆସିଲେ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମରେ କ'ଣ କରିବେ? ଏ ଯେଉଁ ବଟମ୍ସ ଅଛି, ଏ ବଟମ୍ସ ଆପଣ ମାଉସ୍କୁ ଆପଣ ସ୍ଲୋ ଫାଷ୍ଟ କରିପାରିବେ ଏଇ ଜାଗାରେ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପଏଣ୍ଟର୍ସ ଅଛି। ପଏଣ୍ଟର ଅପସନ୍ ଗଲା ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଏଇ ଜାଗାରେ ବହୁତ ଗୁଡ଼ିଏ ଆପଣଙ୍କୁ ଥିମ୍ ଦେବ। ଏଇ ଥିମ୍ସ ଅଲରେଡ଼ି ମୁଁ ଏଇଟା କ୍ଲିକ୍ କରିକି ଆସିଛି। ଯଦି ଆପଣ ଏଇ ଜାଗାରେ ବହୁତ ଗୁଡ଼ିଏ ଥିମ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ରାଇଟ୍ ସାଇଡ଼୍ ଦେଖନ୍ତୁ, ବ୍ରାଉଜ୍ ଅପସନ୍ ଅଛି। ଏଇ ବ୍ରାଉଜ୍ ଅପସନ୍ କ୍ଲିକ୍ କରିବେ। ବ୍ରାଉଜ୍ ଅପସନ୍ କ୍ଲିକ୍ କଲା ଫ୍ରେଣ୍ଡ, ଦେଖନ୍ତୁ, ଏଇ ଗୋଟେ ବହୁତ ଗୁଡ଼ିଏ ଆପଣଙ୍କୁ ମାଉସ୍ ପଏଣ୍ଟର ଆସୁଛି। ଦେଖନ୍ତୁ, ମୁଁ ଫ୍ରେଣ୍ଡସ୍ ଗୋଟେ ମାଉସ୍ ପଏଣ୍ଟର ଅଲରେଡ଼ି ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖନ୍ତୁ, ଆପଣ ଜାଣିପାରିବେ। ଭାବି ନିଅନ୍ତୁ ମୋର ଏଇ ମାଉସ୍ ପଏଣ୍ଟରଟି ଭଲ ଲାଗିଲା। ଭାବି ନିଅନ୍ତୁ ମୋତେ ଏଇ ମାଉସ୍ ପଏଣ୍ଟଟା ଭଲ ଲାଗିଲା। ଏଇ ଜାଗାରେ ମୁଁ କ୍ଲିକ୍ କରିଦେଲି ଆଉ ଓପନ୍ କରିଦେଲି। ଓପନ୍ କରିଦେଲା ଫ୍ରେଣ୍ଡସ୍, ଏଇ ଜାଗାରେ ମୋର ମାଉସ୍ ପଏଣ୍ଟ ଆସିଗଲା। ଏମିତି ମାଉସ୍ ପଏଣ୍ଟ ଆସିଗଲା ଏଇ ଜାଗାରେ। ତାପରେ କ'ଣ କରିବା? ଆପ୍ଲାଏ କରିକି ଓକେ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମାଉସ୍ ପଏଣ୍ଟ କେମିତି ଥିଲା, ବର୍ତ୍ତମାନ ଦେଖନ୍ତୁ ମାଉସ୍ ପଏଣ୍ଟ କେମିତି ହେଇଗଲା। ଆପଣ ଭଲ ଭାବରେ ମାଉସ୍ ପଏଣ୍ଟରକୁ ଦେଖନ୍ତୁ, ଜାଣିପାରିବେ। ଏହି ହିସାବରେ ବହୁତ ଗୁଡ଼ିଏ ମାଉସ୍ ପଏଣ୍ଟର ଅଛି। ଏହିପରେ ଆପଣ ଏହି ହିସାବରେ ଆପଣ ଚେଞ୍ଜ କରିପାରିବେ। ଏମିତି ପୁଣି ଚେଞ୍ଜ ମାଉସ୍ ପଏଣ୍ଟରକୁ ଯିବେ। ତାପରେ ଏଇ ଜାଗାରେ ଦେଖନ୍ତୁ, ଆପଣ କ'ଣ କରିବେ? ପୁଣି ବ୍ରାଉଜ୍ ଅପସନ୍କୁ ଯିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଏଇ ଜାଗାରେ ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଏଇ ମାଉସ୍ ପଏଣ୍ଟଟି ଭଲ ଲାଗିଲା ମୋତେ। ଏ ଦେଖ, କ'ଣ କରିବେ? ଆପଣଙ୍କୁ କ୍ଲିକ୍ କରିକି ଓପନ୍ କରିଦେବେ। ଓପନ୍ କଲେ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାକୁ ପଳେଇ ଆସିବ। ଏଇ ଜାଗାରେ ଆସିଲା ପରେ ଏଇ ଜାଗାରେ ତାପରେ ଆପଣ କରିବେ, ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଓକେ କରିଦେବେ। ଓକେ କରିଦେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ବର୍ତ୍ତମାନ ମାଉସ୍ ପଏଣ୍ଟ ପୁଣି ଚେଞ୍ଜ ହେଇଗଲା। ଏହି ହିସାବରେ ଆପଣଙ୍କୁ ବହୁତ ଗୁଡ଼ିଏ ମାଉସ୍ ପଏଣ୍ଟ ଅଛି। ଏହି ହିସାବରେ ଆପଣ ମାଉସ୍ ପଏଣ୍ଟ ଚେଞ୍ଜ କରିପାରିବେ। ଏହି ହିସାବରେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ୱିଣ୍ଡୋ 7ରେ କରିକି ଦେଖିଲି। ଆପଣ ହିସାବରେ ସେ ସେଟିଂକୁ ଯାଇ ସେମିତି ହିସାବରେ ଅପସନ୍ରେ ଆପଣ ଯାଇକି ତାର ସେଟିଂକୁ ଚେଞ୍ଜ କରିପାରିବେ।
ଯଦି ଫ୍ରେଣ୍ଡସ୍, ଏଇ ମାଉସ୍ ପଏଣ୍ଟ ଚେଞ୍ଜ କରିବାର ସେଟିଂ ଆପଣ ଆଗରୁ ଜାଣିଛନ୍ତି, ତାହେଲେ ଆପଣ ତଳେ କମେଣ୍ଟ କରନ୍ତୁ। ଆଉ ଯଦି ଜାଣି ବି ନଥିଲେ, ତାହେଲେ ଆପଣ କମେଣ୍ଟ କରନ୍ତୁ ଯେ କେମିତି ଲାଗିଲା। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିନିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ନମସ୍କାର, ବାଏ, ଟେକ୍ କେୟାର।